ଏ ବାତ୍ୟାରେ ସବୁ ଧାନ ପଡ଼ିକରି ପୁରା ଲିପି ହେଇଛି।
ଇନ ଯେନ୍ ଥିବାର ଏମ୍ଏଲ୍ଏ ସରଗର୍ତ୍ତି ଆଜ୍ଞା, ଆପଣ ଇହାଦେ ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ଇ ପରିସ୍ଥିତି ହେଇଛେ, ଚାଷୀମାନଙ୍କର ଧାନ କ୍ଷୟତ ହେଇଗଲାନ, ଆପଣ ନୂଆପଡ଼ାନେ କାଣା କରୁଛନ୍?
2 ଲାଖ ଟଙ୍କା ଖର୍ଚ୍ଚ ହେଇଛି ଆର୍ ଖେତ୍କେ ଗଲେ ମୁଇଁ ବିଷ ବି ଖାଇପାରେ। ପୂର୍ବ ଓଡ଼ିଶାରେ ଯଦି ବି ଟିକେ ଧୋକା ଟିକେ କଲେ ବି ସେମିତି ଆମର ପଶ୍ଚିମ ଓଡ଼ିଶା ନେତାମାନେ ଯାଇକରି ସବୁ ଦିଆସିଆ କରୁଛନ୍। ଆର୍ ଆମର ଇନ ଏଇ ବାତ୍ୟାରେ ଭାସି ଗଲାନ ଯେ କାହାରି ଦେଖାଶୁଣା ନାଇଁ, ଏତେ ଦିନ ହେଲାନ।
ଜୁହାର, ଦହନା ଟିଭିକି ଆପଣଙ୍କୁ ସ୍ୱାଗତ। ଜାଣିଥିବେ, ଗଲା 2 ଦିନ ଆଗରୁ ଓଡ଼ିଶାରେ ଗୋଟେ ବାତ୍ୟା ହେଇଥିଲା, ବାତ୍ୟା ମୋନ୍ଥା ଯେନ୍ଟା କୁହାଯାଉଛି। ତ ଆପଣ ଦେଖିଥିବେ ସେ ବାତ୍ୟା ମନ୍ଥାରେ ପୂର୍ବ ଓଡ଼ିଶାରେ କାଣା ହେଇଛି ଯେ କହି ନାଇପାରୁଁ, କିନ୍ତୁ ପଶ୍ଚିମ ଓଡ଼ିଶାରେ ଧାନ ଚାଷ ଉପରେ ବହୁତ ବଡ଼ ପ୍ରଭାବ ପଡ଼ିଛି। ଧାନ ଚାଷର ମେନ୍ କରିକି ଦେଖବାର୍ ଗଲେ ବରଗଡ଼ ଜିଲ୍ଲାରେ ବହୁତଟି ଚାଷ ହେସି, ଧାନ ଚାଷ ବେଶୀ ହେସି। ଆଉ ବରଗଡ଼ ଜିଲ୍ଲାରେ ଧାନ ଚାଷର ଉପରେ ଏତ୍କି ପ୍ରଭାବ ପଡ଼ିଛେ କି ଚାଷୀ କାନ୍ଦି ପକଉଛେ। ଇହାଦେ ଆମେ ଅଛୁ ବରଗଡ଼ ଜିଲ୍ଲାର ବିଜୟପୁର ବ୍ଲକର ବିଲେଇପାଲି ଗାଁରେ, ଆଉ ଇହାଦେ ଗୋଟେ ଚାଷୀର ଧାନ କ୍ଷେତ୍ରେ ଅଛୁ ଆମେ। ଦେଖିପାରୁଥିବେ, ସେ ଆଜ୍ଞା ଇହାଦେ ତାଙ୍କର ଅନା ସାରୁଛନ୍ ଧାନ, ଯେନ୍ଟାକି ପାନି ପୁରା ରହିଯାଇଛେ, ଧାନ ପୁରା ପଡ଼ିଯାଇଛେ, ଆଉ ଧାନ କୁହି ଯିବାର ତ ଗଲାନ। ତ ସିଧାସଳଖ ଆଙ୍କର ସାଙ୍ଗେ କଥା ଲାଗ୍ମା। ଏଇଟା ହଉଛେ ସେ ଧାନ ଡୁଲିର ପରିସ୍ଥିତି, ଆପଣମାନେ ଦେଖିପାରୁଥିବେ କେନ୍ ପ୍ରକାରରେ ଧାନ ପାଏନ୍ ଭିତରେ ବୁଡ଼ିକରି ଅଛେ, ଧାନ ପଡ଼ିଯାଇଛେ। ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ?
ମୁଇଁ ନିର୍ମଳ ବାରିକ।
ଆପଣଙ୍କ ଆଡ୍ରେସଟା?
ବିଲେପାଲି।
ଆଚ୍ଛା, ଆପଣଙ୍କର କେତେ ଏକର ଧାନ ଚାଷ କରସନ୍?
ମୁଇଁ 5 ଏକର କରସି।
5 ଏକର କରସନ୍। କେନ୍ତା ହେଇଛେ ବାତ୍ୟା ମୋନ୍ଥା ଉପରେ ଆପଣଙ୍କ ଧାନ ପଡ଼ି ରହିଛି, କାଣା ହେଇଛେ?
ଏ ବାତ୍ୟାରେ ସବୁ ଧାନ ପଡ଼ିକରି ପୁରା ଲିପି ହେଇଛି ଆର୍ ସବୁ ଜମିନେ ପାଏନ୍ ଅଛି। ଆଉ ଯଦି ଏଇଟା କୁହି ଯିବା, ଧାନ କୁହି ଗଲାନ।
ଯେତେବେଳେ ଧାନ ଅମଳ ହେଲା ସମୟରେ ଧାନର ପରିସ୍ଥିତି କାଣା ରହବା?
ଏଇଟା ତ ଅମଲ ହେବା ଟାଇମ୍ ହେଇଗଲାନ, ଇହାଦେ କାଟମୁ, କାଟି ନବନି ଏଇଟା।
ଏଇଟା କାଟି ନେବନି।
ଆର୍ ବହୁତ ଲେବର ଖର୍ଚ୍ଚା ବି ବହୁତ ଲାଗ୍ବା।
ତ କାଣା ଦାବି କରିବେ ପ୍ରଶାସନକେ, ନେତାମାନଙ୍କୁ ଏ ଉପରେ?
ପ୍ରଶାସନକେ କାଣା, ଆମେ ଯେନ୍ ଇନ୍ସୁରାନ୍ସ ଭରିଛୁଁ, କିଛି ସାହାଯ୍ୟ ମିଲ୍ବା।
କିଏ କିଏ ଆପଣକେ ଆସିଥିଲେ?
ନାଇଁ, କେହେ ନା ଆସି।
ବ୍ଲକ, ଆପଣଙ୍କର ବ୍ଲକ କର୍ମକର୍ତ୍ତାର କିଏ କିଏ ଇନ୍ସୁରାନ୍ସ କଲେ କିଏ ନାଇଁ ଆସନ୍ ତାହେଲେ?
ନାଇଁ। ନାଇଁ ଆସି।
ତ ଦେଖିପାରୁଥିବେ, ପୂର୍ବ ଓଡ଼ିଶାରେ ଯେନ୍ ବାତ୍ୟା ଆସିଛି, ଘର ଗୋଟେ ଆଜବେଷ୍ଟର ଫାଲେ ଉଡ଼େଇ ନେଲେ ବି ଆମର ନେତାମାନେ, ଆମର ମନ୍ତ୍ରୀମାନେ ଯାଇକରି ସେଫାଲେ ଭାଉଁର ଭାଉଁର କରି ହେଲିକପ୍ଟର ଥି ବୁଲସନ୍, ଚୂଡ଼ା ବାଣ୍ଟିସନ୍, ଖାଇବାଟା ବାଣ୍ଟିସନ୍। କିନ୍ତୁ ବାତ୍ୟାରେ ପଶ୍ଚିମ ଓଡ଼ିଶାର ଧାନ, ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କର ଧାନ ଏତ୍କି ଖର୍ଚ୍ଚା ହେଇଛେ, କିନ୍ତୁ ଇହାଦେ ନୂଆପଡ଼ା ନିର୍ବାଚନରେ ସଭେ ମାତି ଯାଇଛନ୍, କିହେ ଗୋଟେ ବି ଚାଷୀର କ୍ଷେତ୍କେ ଡୁଙ୍ଗି ନୁହେଁ ଦେଖନ୍ ତାଲି। କେହନି ନେତା ହଉ, କେହନି ମନ୍ତ୍ରୀ ହଉ, କେହନି ନେତା ମନ୍ତ୍ରୀ ତ ନାଇଁ ଆସିଲେ ନା ଆସିଲେ, ପ୍ରଶାସନିକ ଅଧିକାରୀ କିଏ ନାଇଁ ପହଞ୍ଚିବାର ତାଲି। ଗୋଟେ ବଡ଼ ଦୁଃଖର କଥା, ଯେନ୍ ଦେଶରେ ଯେ ଯବାନ ଯେ କିଷାନ ନାରା ପଡ଼୍ସି, କିଷାନକେ ଇଆ ସମ୍ମାନ ଦିଆଯାଉଛି। ଚାଷୀର ଧାନ କ୍ଷେତ ପଡ଼ିକି ଲିପି ହେଇଗଲାନ, ଧାନ କୁହିବାର୍ କେ ଗଲାନ, ଧାନ ନାଇଁ ଚଲେ ବେଲେ ଚଲେ। ତ ଇହାଦେ କେହନି ଅଧିକାରୀ ଇନକେ ନୁହେଁ ପହଞ୍ଚନ୍ ତାଲି, କେହନି ନେତା ନୁହେଁ ପହଞ୍ଚନ୍ ତାଲି। ତ ଇନ ଯେନ୍ ଥିବାର ଏମ୍ଏଲ୍ଏ ସରଗର୍ତ୍ତି ଆଜ୍ଞା, ଆପଣ ଇହାଦେ ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ଇ ପରିସ୍ଥିତି ହେଇଛେ, ଚାଷୀମାନଙ୍କର ଧାନ କ୍ଷୟତ ହେଇଗଲାନ, ଆପଣ ନୂଆପଡ଼ାନେ କାଣା କରୁଛନ୍? ଆପଣ ନୂଆପଡ଼ାରେ ଯାଇକରି ନିର୍ବାଚନ ପ୍ରଚାର କରୁଛନ୍, କିନ୍ତୁ ଆପଣ ଥରେ ଚିନ୍ତା କରିଛନ୍ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଏତ୍କି ବଡ଼ ଅସୁବିଧା ହେଇଛେ ଚାଷୀମାନଙ୍କର? କେବେ ଥରେ ଧାନ ଡୁଲିକେ ଡୁଙ୍ଗି ଦେଖିଲେନ? କେବେ ଥରେ ଆସିକରି ନ ଚାଷୀଙ୍କୁ ପଚରାଲେନ କାଣା ସୁବିଧା କରିହେବା କାଣା, ତା ଉପରେ କିଛି ପଦକ୍ଷେପ ନେଲେନ? ନୁହେଁ ନେବାର ତାଲି। ଆପଣ ବିଧାୟକ କାଁ ଲାଗି ହେଇଛନ୍? ନେତାମାନଙ୍କ ଲାଗି ହେଇଛନ୍ କି ପ୍ରଜାମାନଙ୍କ ଲାଗି ହେଇଛନ୍? ପ୍ରଜାମାନଙ୍କର ସୁବିଧାରେ ଯଦି ଆପଣ ନା ବୁଝନ୍ ବେଲେ, ଖାଲି ନେତାମାନଙ୍କର ପଛା ବୁଲୁଥିବେ ବେଲେ ଆପଣ କାଁ ହେଲା ନେତା ହେଇଛନ୍? ଏଇଟା ଗୋଟେ। ଆଉ ଜଣେ ଆଜ୍ଞା ଅଛନ୍, ପଚରାମା ତାଙ୍କର କେତେ ଏକର ଚାଷ ଜମି କ୍ଷତି ହେଇଛେ, କାଣା କହିବାକୁ ଚାହିଁବେ? ଆପଣ ପରିଚୟଟା କହିବେ।
ଆଜ୍ଞା, ମୋର୍ ନାଁ ହଉଛେ ରୋହିତ ବାରିକ, ବିଜୟପୁର ବ୍ଲକ, ସମଲେଇପୁର ପଞ୍ଚାୟତ, ବିଲେଇପାଲି।
କେତେ ଏକର ଚାଷ କରଛନ୍ ଆଜ୍ଞା?
ମୁଇଁ 6 ଏକର ଚାଷ କରୁଛେ ଆଜ୍ଞା।
କେତେ ଆପଣଙ୍କ କ୍ଷତି ହେଇଛେ ଆପଣ?
ମୋର୍ ଟୋଟାଲ୍ 6 ଏକର ସବୁ ପଡ଼ିଛେ ଆଜ୍ଞା।
କେନ୍ତା ହେବା ଧାନର ପରିସ୍ଥିତି କାଣା ଅଛି?
ଧାନର ପରିସ୍ଥିତି କାଣା ହେବା ଆଜ୍ଞା, ଦୁଇ ଭାଗ ବି ନାଇଁ ହୁଏନ। ଖେତ୍କେ ଯା ବାକି ନେଲା ଗଲା, ମୋତେ ପିଲାମାନେ ଛେକୁଛନ୍।
କେତେ ଟଙ୍କା ଖର୍ଚ୍ଚ କରିକି ଧାନ ଚାଷ କରିଥିଲେ ଆପଣ?
ମୋର୍ 2 ଲାଖ ଟଙ୍କା ଖର୍ଚ୍ଚ ହେଇଛି ଆର୍ ଖେତ୍କେ ଗଲେ ମୁଇଁ ବିଷ ବି ଖାଇପାରେ, କିଛି ଠିକଣା ନାଇଁନ ମୋତେ।
ଦେଖିପାରୁଥିଲେ ଆଜ୍ଞା, ଯେନ୍ଟା କହୁଛନ୍ କି ତାଙ୍କର କ୍ଷେତ୍କେ ଗଲେ ସେ ଧାନ ଚାଷ ଦେଖିନେଲେ ତାହାକୁ କନ୍ଦା ଲାଗିଯାଉଛି, ସେ ଆତ୍ମହତ୍ୟା କରାଯାଉଛି। ଆଜ୍ଞା, ଏନ୍ତା ପଦକ୍ଷେପ ନା ଆପଣ ଯେନ୍ ବି ଅଛି ବ୍ଲକ ଅଧିକାରୀ, ପ୍ରଶାସନ ଅଧିକାରୀ, ଆପଣଙ୍କର ପ୍ରଶାସନ ଜଣଉନ୍, ଆପଣଙ୍କର ଯେନ୍ଟା ବି କ୍ଷତିପୂରଣର ଦାବି କରୁନ୍।
ଆମେ ଦେଖ
କାଣା କହିବେ ଆପଣ ବ୍ଲକ ଅଧିକାରୀ ଅଛନ୍, ଯେନ୍ ଆପଣଙ୍କର ସ୍ଥାନୀୟ ନେତା ଅଛନ୍, ତାଙ୍କୁ କାଣା କହିବେ?
କାଣା କହେମା ଆଜ୍ଞା, ଦେଖ, ପୂର୍ବ ଓଡ଼ିଶାରେ ଯଦି ବି ଟିକେ ଧୋକା ଟିକେ କଲେ ବି ସେମିତି ଆମର ପଶ୍ଚିମ ଓଡ଼ିଶା ନେତାମାନେ ଯାଇକରି ସବୁ ଦିଆସିଆ କରୁଛନ୍। ଆର୍ ଆମର ଇନ ଏଇ ବାତ୍ୟାରେ ଭାସି ଗଲାନ ଯେ କାହାରି ଦେଖାଶୁଣା ନାଇଁ, ଏତେ ଦିନ ହେଲାନ। ହଁ, ବୋଲେ ଆମର ସୁନ୍ଦରଗଡ଼ ଯେନ୍ଟା ଅଛନ୍, ସେମାନେ ବି କେନ ଅଛନ୍ ଯେ ଟିକେ ଆସବାର୍ କଥା କି ଆଉ ନେତା ମନ୍ତ୍ରୀ ଅଛନ୍ ଆମର ବିଜେପିର, ଆସବାର୍ କଥା, ଦେଖିକି ଟିକେ ଯିବାର୍ କଥା। ଖେତ୍କେ ଗଲା କୁଟୁମ୍ ମନା କରୁଛନ୍, ଭାଲ୍ କାଣା ଖାଇନେବା, ବିଷ ମରା ଖାଇନେବା ବୋଲିକରି ଯେନ୍ କ୍ଷତି ହେଇଛେ।
ନିଶ୍ଚିତ ଭାବେ ଦେଖୁଥିଲେ ୟାଙ୍କର ମନ ଭିତରେ ପୁରା କାନ୍ଦି ପକଉଛେ। ଯେନ୍ ବି ଅଛନ୍ ସ୍ଥାନୀୟ ନେତା, ଯେନ୍ ସନତ ଗଣତି ଆଜ୍ଞା ଅଛନ୍, ଯେନ୍ ଏମ୍ଏଲ୍ଏ ଅଛନ୍, ତାକୁ ଗୁହାରି କରୁଛନ୍ କି ଆସିକରି ସେ ଗ୍ରାଉଣ୍ଡ ଜିରୋରେ ବୁଲୁନ୍ ଆର୍ ଯେନ୍ଟା ବି ହେବା ଚାଷୀମାନଙ୍କର ହିତ ଲାଗି ଦାବି କରୁଛନ୍ ଆଜ୍ଞା। ପଶ୍ଚିମ ଓଡ଼ିଶାର ଯେତେ ବି ନେତା ଅଛନ୍, ସମସ୍ତେ ଇହାଦେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଘାଣ୍ଟି ହେଇଛନ୍, ବାଇ ଇଲେକ୍ସନରେ ସମସ୍ତେ ଘାଣ୍ଟି ହଉଛନ୍। କିନ୍ତୁ ଚାଷୀର ଇଆଡ଼େ ଏକର ଏକର ଧାନ ପଡ଼ିକରି ନୁକସାନ ହେଇଗଲାନ, ଚାଷୀର ବିଷ ଖାବାର୍କେ ଉପରେ ଗଲାନ, କିନ୍ତୁ ଚାଷୀ ଲାଗି ନେତାଙ୍କର ଭିତରେ ଟିକେ ବି ଦରଦ ନାଇଁନ। ପୂର୍ବ ଓଡ଼ିଶା ଯଦି ଆଜବେଷ୍ଟର ଫାଳି ଉଡ଼ି ନେଲା, ଇନର ନେତା ମାନେ ଯାଇକରି ସେନୁ ଚୂଡ଼ା ଉପମା ବାଟି ବସନ୍, ହେଲେ ଇନର ଚାଷୀର ଏତ୍କି କ୍ଷତି ହେଇଗଲାନ, ଆଜ ତକ୍ କେହନି ନେତା ଇନକି ନା ଆସବା। ଏଇଟା ଗୋଟେ ଇଥିରୁ ଆର୍ ବଡ଼ ଦୁଃଖର କଥା କାଣା ଅଛି? ତ ଏହାକୁ ଆମେ ଗୁହାରି କରମୁ, ଆପଣ ହେନ୍ତା କିଛି ପଦକ୍ଷେପ ନା ନେବେ। ଆପଣ ଯାଇକରି ଆପଣଙ୍କର ପ୍ରଶାସନ, ବ୍ଲକ ପ୍ରଶାସନ ଉପରେ ଆପଣ କହୁନ୍, ଯେନ୍ଟା ହେବା ବି ସହଯୋଗ ମାଗୁନ୍।
ନା, ସହଯୋଗ ତ ଦେବାର୍ କଥା, କାଁ ବୋଲବେ ଇଏ ଯାହାକି ଯେନେ କ୍ଷତିପୂରଣ ଦେବାର୍ କଥା।
ଆଗରୁ କେବେ ଆପଣ ଯାଇଥିଲେ ବ୍ଲକ ପ୍ରଶାସନକେ, କେବେ ଜଣେଇଛନ୍?
ନା ଜଣେ ଆଜ୍ଞା, ନା ହୋଇ କେବେ କାହିଁ ଜଣାମୁ, ଏଇଟା ପହଲା ଥର।
ଏଇଟା ପହିଲା ଥର ଆପଣଙ୍କୁ କହୁଛନ୍। ଆମେ ଅଛୁ ଇହାଦେ ବରଗଡ଼ ଜିଲ୍ଲାର ବିଜୟପୁର ବ୍ଲକ ବିଲେଇପାଲି ଗାଁରେ। ବିଲେଇପାଲି ଗାଁରେ ବହୁତ ଚାଷୀ କରେନ୍ତା ଅଛି। ଆମେ ଆପଣଙ୍କୁ ଦୁଇଟା ଚାଷୀଙ୍କର ଖାଲି ଦେଖାଲୁ, ବହୁତ ଚାଷୀ କରନ୍ତା ଏକର ଏକର ଧାନ କ୍ଷତି ହେଇଛି। କିନ୍ତୁ ସ୍ଥାନୀୟ ନେତା, ସ୍ଥାନୀୟ ମନ୍ତ୍ରୀ ଆଉ ସ୍ଥାନୀୟ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଆସିକରି ଗ୍ରାଉଣ୍ଡ ଜିରୋରେ ଦେଖୁନ୍ ଆଉ ଚାଷୀଙ୍କର ହିତରେ ଯେନ୍ଟା ହେବା ସୁବିଧା କରିଦେନୁ ବୋଲିକରି ଆମେ ଗୁହାରି କରୁଛୁଁ।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।